କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ଗ୍ରାମରେ ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହୋଇଛି। ଫଳରେ ଗାଁର 250ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ଟୋପେ ପାଉନଥିବାରୁ ବହୁ ଅସୁବିଧା ଭୋଗ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହା ଏକ ବନ୍ୟପ୍ରବଣ ଗାଁ। ଗାଁଠାରୁ ମାତ୍ର 100 ମିଟର ଦୂରରେ ବହିଯାଇଛି ବୈତରଣୀ ନଦୀ। ଆଗରୁ ସବୁବେଳେ ବୈତରଣୀ ନଦୀରେ ପାଣି ଚାଲୁଥିବା ବେଳେ ଲୋକମାନେ ଏହି ନଦୀ ପାଣିରେ ଗାଧୁଆ ପାଧୁଆ କରିବା ସହିତ ଗାଁ ନଳକୂପର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। କିନ୍ତୁ ଏବେ ବୈତରଣୀ ଶୁଖିଲା ପଡ଼ିଛି। ଆନନ୍ଦପୁର ବ୍ୟାରେଜ ନିର୍ମାଣ ହେବା ଦିନଠାରୁ ନଦୀରେ ଆଉ ପାଣି ଆସୁନି। ଫଳରେ ନଳକୂପ ଗୁଡ଼ିକର ଜଳପତନ କମିଯାଉଥିବାରୁ ଆଉ ପାଣି ବାହାରୁନି। ଏପରିକି ଏଠାରେ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପଟି ମଧ୍ୟ ଅଚଳ ହୋଇପଡ଼ିଛି। କିଛି ବର୍ଷ ତଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ବ୍ଲକ ପକ୍ଷରୁ ଏହି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ ଲୋକମାନେ ମାସେଟିଏ ବି ପାଣି ପାଇନାହାନ୍ତି।
ଇତିଶ୍ରୀ ନାୟକ। ଆମ ସମୟରେ ନଈରେ ଯେତେବେଳେ ପାଣି ଆସୁଛି, ସେତେବେଳେ ଆମେ ପାଣିର ସୁବିଧା ପାଉଛୁ। ଯେତେବେଳେ ନଈରେ ପାଣି ନାହିଁ, ଶୁଖିଯାଉଛି, ପାଣି ପାଇଁ ହଇରାଣ ହେଉଛୁ। ଟ୍ୟୁବୱେଲରେ ପାଣି ଆସୁନାହିଁ, ଆମେ ଗାଧୋଇବା ପାଇଁ ଅସୁବିଧା ହେଉଛୁ। ଖରାଦିନରେ ବହୁତ ପାଣିର ସମସ୍ୟା ହେଉଛି, ହଇରାଣ ହେଉଛୁ। ଆଉ ବର୍ଷା ଦିନରେ ପାଣି ଆସିଲା ବେଳକୁ ଆମେ ଟିକେ ସୁବିଧାରେ ଚଳୁଛୁ। ଆଉ ନଈରେ ଯେତେବେଳେ ପାଣି ଶୁଖିଯାଉଛି, ଆମେ ହଇରାଣ ହେଉଛୁ, ଟ୍ୟୁବୱେଲରୁ ପାଣି ବାହାରୁନାହିଁ।
ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇ ଏଠାରେ ଫେଲ୍ ମାରିଛି। ଗାଁରେ ଥିବା ଦୁଇଟି ନଳକୂପ ଚାଲୁଥିବା ବେଳେ ତାହା 250 ପରିବାରଙ୍କ ପାଇଁ ଯଥେଷ୍ଟ ହେଉନି। ବୈତରଣୀ ନଦୀର ଜଳସ୍ତର କମିଯିବାରୁ ନିଜ ନିଜ ଘରେ ଥିବା ବ୍ୟକ୍ତିଗତ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ନାନା ସମସ୍ୟା ଭୋଗ କରୁଛନ୍ତି। ବିଶେଷ କରି ଜଳସମ୍ପଦ ବିଭାଗ ପକ୍ଷରୁ ଯଦି ବୈତରଣୀ ନଦୀରେ ନିୟମିତ କିଛି ପରିମାଣର ପାଣି ଛଡ଼ାଯାଆନ୍ତା, ତେବେ ନଳକୂପ ଗୁଡ଼ିକରୁ ଠିକ୍ ଭାବେ ପାଣି ବାହାରି ପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆମ ସମଣା ଗ୍ରାମରେ ଯାହା ଜଳ ଅଭାବ ଦେଖାହେଲାଣି, ଆଉ ନଦୀରେ ସାମାନ୍ୟ ଟିକେ ଟିକେ ପାଣି ଆସୁଛି, ଆଉ ଟ୍ୟୁବୱେଲ୍ ଗୁଡ଼ାକ ଟୋଟାଲ୍ ଆଉ ପାଣି ବନ୍ଦ, ଆଉ କାହାରି ବି ଠୋପାଏ ପାଣି ବାହାରୁନାହିଁ। ଏସବୁ ସମସ୍ୟା ହେବାର କାରଣ ହେଉଛି ଯେଉଁ ଜଳ ସମ୍ପଦ ବିଭାଗ ଆମ ଆନନ୍ଦପୁରରେ ଯେଉଁ ବ୍ୟାରେଜ୍ ତିଆରି କଲେ, ସେ ଯାହାଫଳରେ କି ସବୁ ପାଣି ଅଟକେଇକି ରଖିଲେ, ଆମ ଆଡ଼କୁ ଆଉ ଛାଡ଼ିଲେ ନାହିଁ। ନଦୀରେ ଶୁଖିଲା, ତେଣୁକରି ଆମ ଟ୍ୟୁବୱେଲ୍ରୁ ଆଉ ଟୋଟାଲ୍ ପାଣି ବାହାରୁନାହିଁ। ତେଣୁକରି ଏ ବାବଦ ଆମ ଗାଁରେ ଗୋଟେ ୱାଟର ପ୍ରୋଜେକ୍ଟ ନଦୀ କୂଳରେ କରାହେଇଥିଲା, ଯାହାର ମୂଲ୍ୟ ଏବେ 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ହେବ। ସେ ୱାଟର ପ୍ରୋଜେକ୍ଟରେ ଠୋପେ ହେଲେ ପାଣି ଗାଁରେ କୌଣସି ଲୋକ ପାଉନାହାନ୍ତି। ସରକାରଙ୍କର ଯେଉଁ ଟଙ୍କା ଏଭଳି ଭାବରେ ବାଟମାରଣା ହେଇଛି, ଆମେ ସ୍ଥାନୀୟ ଲୋକ ଠୋପାଏ ପାଣି ପାଉନୁ। କାହିଁକି ସେ କୋଟିଏ ଟଙ୍କା ଖର୍ଚ୍ଚ କରାହେଇଛି, ତା ବାଦ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଆମର ଏଇ ଯେଉଁ ଜଳ ସମ୍ପଦ ବିଭାଗ ଯେଉଁ ବ୍ୟାରେଜ୍ କରିଛନ୍ତି, ତାକୁ ମଧ୍ୟ ସପ୍ତାହରେ ଥରେ ରୁଟିନ୍ ୱାଇଜ୍ ପାଣି ଛାଡ଼ନ୍ତୁ। ନଚେତ୍ ଆମେ ତଳମୁଣ୍ଡରେ ଯେଉଁ ଗ୍ରାମବାସୀମାନେ ରହିନୁ, ଆଗକୁ ବଡ଼ ଧରଣର ଧର୍ମଘଟ ହେବ, ଦୁନିଆ ରକମ ସମସ୍ୟା ସୃଷ୍ଟି ହେବ। ତେଣୁକରି ବ୍ୟାରେଜ୍ କଲେ ଭଲ କଥା, କିନ୍ତୁ ପାଣି ସପ୍ତାହରେ ଥରେ ଆମ ଅଞ୍ଚଳକୁ ଛାଡ଼ନ୍ତୁ, ଯାହାଫଳରେ କି ଟ୍ୟୁବୱେଲ୍ରେ ମୁନ୍ଦେ ମୁନ୍ଦେ ପାଣି ଆସିବ, ଆମେ ସାଧାରଣ ଲୋକ ଚଳିବୁ।
ଏଣୁ ଜଳସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ଗ୍ରାମବାସୀମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ୟା ହେଇଛି ବର୍ତ୍ତମାନ ଆମେ ମକର ପରେ ପରେ ଆଉ ଟ୍ୟୁବୱେଲ୍ ବିଶେଷ ଭାବରେ ପାଣି ପାଉନାହୁଁ। ଏଭଳି କି ବର୍ତ୍ତମାନ ଅବସ୍ଥାରେ ଆମେ ଗୋଟେ ଟ୍ୟୁବୱେଲ୍ରେ ବି ଗୋଟେ ପରିବାର ଚଳିବା ପାଇଁ ଭାରି କଷ୍ଟ ହେଉଛି। ପାଣିର ସମ୍ପୂର୍ଣ୍ଣ ଅଭାବ ଏବଂ ଏତେ ଜୋର ପଡ଼ୁଛି ଯେ ପାଣି ଉଠାଇବା ପାଇଁ ଯଦି ମଝିରେ ପାଣି କିଛି ଆମର ସୁବିଧା କରିପାରନ୍ତା ଗଭର୍ଣ୍ଣମେଣ୍ଟ, ଯଦି କିଛି ପାଣି ନଈରେ ଛାଡ଼ନ୍ତା, ତ ଆମେ ଭାବୁଛୁ ଆମ ଘରୋଇ ଟ୍ୟୁବୱେଲ୍ ଗୁଡ଼ିକ ବା ସରକାରୀ ଟ୍ୟୁବୱେଲ୍ ଯାହା ଅଛି ତାହା ଚାଲିପାରନ୍ତା। କିନ୍ତୁ ଗୋଟେ ବଡ଼ କଥା ଯେ ଆଗରୁ ଆମେ ଭଲରେ ଚଳୁଥିଲୁ। ଆନନ୍ଦପୁର ବ୍ୟାରେଜ ତିଆରି ହେଲା ପରେ ଜଳର ସମସ୍ୟା ନଦୀରେ ଅଧିକ ଦେଖାଦେଇଛି ଯେ ମାତ୍ର 10 ଫୁଟ ଓସାରେ ପାଣି ଚାଲୁଥିଲା ବେଳେ ଆମ ଟ୍ୟୁବୱେଲ୍ ସବୁ ଶୁଖିଗଲାଣି। ଆମେ ଭାରି ଅଚଳ ଅବସ୍ଥାରେ ରହିଯାଉଛୁ ଏବଂ ଭାରି ଅସୁବିଧାରେ ପଡ଼ୁଛୁ। ଆମେ ଆଶା କରୁଛୁ ଯଦି ଏହାର କିଛି ପ୍ରତିକାର କରିକି ନଈରେ ମୁନ୍ଦେ ମୁନ୍ଦେ ପାଣି ଖରାଦିନେ ନିହାତି ଛାଡ଼ନ୍ତେ, ତାହେଲେ ଆମେ ଟିକେ ଭଲରେ ରହିପାରନ୍ତୁ।
କେଉଁଝର ଜିଲ୍ଲା ଆନନ୍ଦପୁରରୁ ଅମିୟ ରଞ୍ଜନ ବରାଳଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।